ହାଏ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସରୋଜ।
ମୁଁ ସ୍ମିତା, welcome
କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ସ୍ମିତା ବ୍ଲଗ୍କୁ।
We Hope ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆମର ଏଇ ଚ୍ୟାନେଲ୍ ଖୋଲିବାର ମୁଖ୍ୟ କାରଣ ହେଉଛି, ଆମର ଡେଲି ଲାଇଫରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁଠିକି ବି ବୁଲିବାକୁ ଯାଉଛୁ, ମାନେ ଡେଲି ରୁଟିନରେ ଆପଣମାନଙ୍କ ସହ ସେୟାର କରିବୁ। ଆଶା କରିବୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲି ଏଣ୍ଟରଟେନମେଣ୍ଟ କରିପାରିବୁ। ତା ସହିତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଏବେ ଟାଇମ୍ ହେଇଗଲାଣି 10ଟା। ଚାଲନ୍ତୁ ଟିକେ ମାର୍କେଟ ଯିବା ଆଉ ମାର୍କେଟରୁ ଟିକେ କ'ଣ ମାଛ ଆଣିବା। ଆଉ ବ୍ରେକଫାଷ୍ଟରେ କ'ଣ ମୋତେ ସ୍ମିତା ଦେଇଛନ୍ତି ଟିକେ ଦେଖିବା। ମ୍ୟାଗି ବନେଇକି ଦେଇଛନ୍ତି। ଟିକେ ମ୍ୟାଗି ଖାଇଦେଇ ଆମେ ବାହାରିବା ମାର୍କେଟ ଆଉ ଟିକେ ମାଛ ଆଣିବା। ମାଛ ଆଣିଲା ପରେ ଟିକେ ଖାଇକି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆସିକି ମାର୍କେଟରେ ପହଞ୍ଚି ସାରିଛି। ମାଛ ଟିକେ ସୁବିଧା ହେଲାନି, ଚିକେନ୍ ନେଇଯିବା ଘରକୁ। ଦେଖନ୍ତୁ, ଚିକେନ୍ ସେଣ୍ଟର ଆସି ପହଞ୍ଚି ସାରିଛି। ଫାଇନାଲି ମୁଁ ମାର୍କେଟରୁ ଆସିଲି, ରାସ୍ତାରେ ଅଛି, ଯାଉଛି ଘରକୁ ଏବେ। ଆଉ ସ୍ମିତା ଏଠି ସେ ରେଡ଼ି କରିଦେଲେଣି ମସଲା, ନେଇକି ଯାଉଛି।
ଫାଇନାଲି ଆମର ଏବେ ରୋଷେଇ ସରିଗଲା। ଏବେ ଚାଲନ୍ତୁ ଖାଇବା ପିଇବା କରିବା ଆଉ ଦେଖିବା। ଚାଲନ୍ତୁ, ଆଜି ଆମ ରୋଷେଇରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଖାଇବା ପିଇବା ପାଇଁ ରେଡ଼ି କରିଦେଲେଣି। କ'ଣ ହେଇଛି ଖାଇବା। ବାହିରେ ସବୁ ବସିକି ଖାଉଛୁ। ଥଣ୍ଡା ଦିନ, ତାପରେ ଆମିଷ ହେଇଛି, ସେଥିପାଇଁ ବାହିରେ ବସିକି ଖାଉଛୁ।
କଦଳୀ ପତ୍ରରେ ଯୋଉ ମଜା।
ଶାଶୁମା, ଖାଇବାରେ ଆଜି ହେଇଛି, ଦେଖିନିଅନ୍ତୁ।
ଗରିବର ସୁନା ଥାଳି ନା ଆଉ।
ମାଂସ, ସାଲାଡ଼, ପାମ୍ପଡ଼, ପିଆଜ, ଲେମ୍ବୁ। ଆଉ ମା ଏଠି କ'ଣ ଜଳୁଛନ୍ତି।
ଆସ ଖାଇବା, ଭୋକ ଲାଗିଲାଣି, ବସ।
ଦେଖନ୍ତୁ, ଇଏ ଆମ ରିହୁ, ସେ ବସିକି ପାମ୍ପଡ଼ ଖାଉଛନ୍ତି। ରିହୁ, ସମସ୍ତଙ୍କୁ ହାଏ କହିଦିଅ। ରିହୁ, ସମସ୍ତେ ହାଏ ଟିକେ ପାପା ଦେଇଦିଅ, ଟିକେ ପାପା ଦେଇଦିଅ।
ନମସ୍କାର।
ଆଉ କହିଦିଅ ଜୟ ଜଗନ୍ନାଥ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ତ ଦେଖନ୍ତୁ, ଅଧା ଖାଇସାରିଲେଣି, ଦେଖନ୍ତୁ କଥା କହିବା ଇଏରେ। ଆଉ ଇଏ ଆମ ମା ଦେଖନ୍ତୁ ଖାଉଛନ୍ତି। ଆଉ ଆପଣ ତ ଆମ ରିହୁକୁ ଦେଖିଲେ, ସେ ପାମ୍ପଡ଼ ଖାଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଆଉ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ତାର ଏଇ ରିବନରେ ଜଟ ଯୋଉ ପାରିଛି, ଦେଖନ୍ତୁ। ଆଉ ଆମେ ଏବେ ଖାଇବା ଖାଇବୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।
तुझ में रब दिखता है।